ଯେଉଁମାନେ ଈଶ୍ୱରଙ୍କ ବିଷୟରେ ଶୁଣିନାହାନ୍ତି, ସେମାନଙ୍କର କ'ଣ ହେବ? ସେମାନଙ୍କର ମୃତ୍ୟୁ ହେଇଗଲା ପରେ ପରମେଶ୍ୱର ସେମାନଙ୍କର ବିଚାର କିପରି କରିବେ? ସେମାନେ କ'ଣ ରକ୍ଷା ପାଇଯିବେ? ଈଶ୍ୱର କ'ଣ ସେମାନଙ୍କୁ ନର୍କକୁ ପଠାଇବେ ନାହିଁ? ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସଂସାରର ସବୁଠାରୁ ଭାବନାତ୍ମକ ପ୍ରଶ୍ନ ଗୁଡ଼ାକ ଏଇଆ ଅଟେ। ପ୍ରିୟମାନେ, ଆପଣମାନେ ବି ଏମିତି ଏକ ପ୍ରଶ୍ନ ନିଜକୁ ନା ଅନ୍ୟମାନଙ୍କୁ କେବେ ନା କେବେ ନିଶ୍ଚୟ ପଚାରିଥିବେ ଯେ ଯେଉଁମାନେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣି ନାହାନ୍ତି ଆଉ ତାଙ୍କର ମୃତ୍ୟୁ ହୋଇଯିବ, ପରମେଶ୍ୱର ସେମାନଙ୍କର ବିଚାର କିପରି କରିବେ? ପରମେଶ୍ୱର କ'ଣ ସେମାନଙ୍କୁ ନରକକୁ ପଠାଇଦେବେ ନା ସେମାନଙ୍କର ଉଦ୍ଧାର ହେଇଯିବ? ଏ ସମସ୍ତ ବିଷୟ ସମସ୍ତଙ୍କର ମନରେ ଆସିଥାଏ। ଯଦି ପରମେଶ୍ୱର ସେମାନଙ୍କୁ ନରକକୁ ପଠାଇବେ, ତାହେଲେ ଆପଣମାନେ ଭାବିପାରନ୍ତି ଯେ ପରମେଶ୍ୱର ଠିକ୍ ହିସାବରେ ନ୍ୟାୟ କରୁନାହାନ୍ତି। ଆଉ ଯଦି ସେମାନଙ୍କୁ ନରକକୁ ପଠାଯିବ, ତ ଈଶ୍ୱର ସେମାନଙ୍କର ବିଚାର କେଉଁ ଭାବରେ କରିବେ? ପ୍ରିୟମାନେ, ମୁଁ ନିଜେ ଭାବେ, ମୋ ଜେଜେମା, ଜେଜେବାପା କେଉଁଠି ଥିବେ, ସ୍ୱର୍ଗରେ ନା ନରକରେ? ସେମାନେ ଯଦି ସୁସମାଚାର ଶୁଣି ନାହାନ୍ତି, କ'ଣ ସେମାନେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇଯିବେ? କିନ୍ତୁ ମୁଁ ଜାଣେ ଯେ ତାହା ହୋଇପାରିବ ନାହିଁ। କେହି ଯଦି ଖ୍ରୀଷ୍ଟଙ୍କ ବିଷୟରେ ଶୁଣି ନାହାନ୍ତି, ତାହେଲେ ସୁଦ୍ଧା ସେ ନରକକୁ ଯିବ। ଏ କଥାଟା ଭଲ ଲାଗୁ ନା ମନ୍ଦ? ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ କ'ଣ କୁହେ ଏ ବିଷୟରେ? ରୋମୀୟ 1 ଅଧ୍ୟାୟ 20 ପଦରେ ଲେଖା ହୁଏ, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ପ୍ରିୟମାନେ, ଏହି ବାକ୍ୟରୁ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ସମସ୍ତ ଲୋକମାନଙ୍କୁ ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହୋଇ ହିସାବ ନିକାଶ ଦେବାକୁ ପଡ଼ିବ, ଯଦ୍ୟପି ସେମାନେ ଈଶ୍ୱରଙ୍କ ବିଷୟରେ ଶୁଣିଅଛନ୍ତି ଅବା ଶୁଣି ନାହାନ୍ତି। ପବିତ୍ର ବାଇବଲ କ୍ଲିଅରଲି କହେ ଯେ ଈଶ୍ୱର ଆପଣାକୁ ସୃଷ୍ଟିରେ ପ୍ରକାଶ କରିଅଛନ୍ତି। ଈଶ୍ୱର କେବଳ ସୃଷ୍ଟିରେ ଆପଣାକୁ ପ୍ରକାଶ କରିଅଛନ୍ତି ତାହା ନୁହେଁ, ମନୁଷ୍ୟମାନଙ୍କର ହୃଦୟରେ ମଧ୍ୟ ଆପଣାକୁ ପ୍ରକାଶ କରିଅଛନ୍ତି। ଉପଦେଶକ 3 ଅଧ୍ୟାୟ 11ରେ ଲେଖା ହୁଏ, ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି ମଧ୍ୟ ସେ ସେମାନଙ୍କର ହୃଦୟରେ ଅନନ୍ତକାଳ ରଖିଅଛନ୍ତି। ଦ ପ୍ରୋବ୍ଲେମ୍ is, ସମସ୍ତ ମନୁଷ୍ୟ ଜାତି ପାପରେ ପୂର୍ଣ୍ଣ ଅଛି। ଈଶ୍ୱରଙ୍କ ଏହି ଜ୍ଞାନ ବିଷୟରେ ଆମେ ସମସ୍ତେ ରିଜେକ୍ଟ କରି ତାହାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁ। ସେଥିପାଇଁ ରୋମୀୟ 1 ଅଧ୍ୟାୟ 21ରେ ପ୍ରେରିତ ପାଉଲ କହନ୍ତି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। 22, ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। କହନ୍ତି, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ପ୍ରିୟମାନେ, ଥରେ ଚିନ୍ତା କରନ୍ତୁ, ଯଦି ଈଶ୍ୱରଙ୍କ ଅନୁଗ୍ରହ ଆମ୍ଭମାନଙ୍କ ଉପରେ ଆସି ନଥାନ୍ତା, ତାହେଲେ ଆମ୍ଭେମାନେ ମଧ୍ୟ ଆମର ପାପମୟ ହୃଦୟର ଇଚ୍ଛା ଅନୁସାରେ ଜୀବନ ବ୍ୟତୀତ କରି ଆପଣାକୁ ଈଶ୍ୱରଙ୍କ ଠାରୁ ଦୂର କରି ଅନ୍ଧକାରରେ ଗତି କରିଥାନ୍ତି। ଥରେ ଭାବି ଦେଖନ୍ତୁ, ଈଶ୍ୱରଙ୍କ ବିନା ଜୀବନ କେତେ ଦୁଃଖମୟ ଅଟେ। ଇନ୍ ରିଆଲିଟି, ଲୋକମାନେ ଈଶ୍ୱରଙ୍କ ବିଷୟରେ ଶୁଣି ନାହାନ୍ତି ତାହା ନୁହେଁ, ଦ ପ୍ରୋବ୍ଲେମ୍ is ସେମାନେ ଈଶ୍ୱରଙ୍କ ବିଷୟରେ ଯାହା ସବୁ ଶୁଣିଅଛନ୍ତି ଓ ସୃଷ୍ଟିରେ ତାହାଙ୍କ ବିଷୟରେ ଦେଖିଅଛନ୍ତି, ସେମାନେ ରିଜେକ୍ଟ କରିଅଛନ୍ତି ବା ପ୍ରତ୍ୟାଖ୍ୟାନ କରିଅଛନ୍ତି। ପବିତ୍ର ବାକ୍ୟ ଆମମାନଙ୍କୁ କ'ଣ ଶିଖାଏ? ଦ୍ୱିତୀୟ ବିବରଣ ତାର 4 ଅଧ୍ୟାୟ 29ରେ ଲେଖା ହୁଏ, ମାତ୍ର ସେହି ସ୍ଥାନରେ ଯେବେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କରେ, ତାହାଙ୍କର ଉଦ୍ଦେଶ୍ୟ ପାଇବ। ପ୍ରିୟମାନେ, ଏହି ବାକ୍ୟ ଆମମାନଙ୍କୁ ଶିଖାଏ ଯେ ଯଦି ଜଣେ ବ୍ୟକ୍ତି ବାସ୍ତବରେ ଈଶ୍ୱରଙ୍କୁ ଖୋଜିବା ପାଇଁ ଇଚ୍ଛା କରେ, ଈଶ୍ୱର ସ୍ୱୟଂ ଆପଣାକୁ ସେ ବ୍ୟକ୍ତି ନିକଟରେ ପ୍ରକଟ କରନ୍ତି। ଦ ପ୍ରୋବ୍ଲେମ୍ is, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି କେହି ନାହିଁ, ଯାହାକି ରୋମୀୟ 3 ଅଧ୍ୟାୟ 11ରେ ଲେଖା ହୁଏ। ଈଶ୍ୱରଙ୍କ ସୃଷ୍ଟିରେ ଓ ମନୁଷ୍ୟମାନଙ୍କ ହୃଦୟରେ ଈଶ୍ୱର ବୋଧ ଜ୍ଞାନ ଯାହା ଅଛି, ସେମାନେ ପ୍ରତ୍ୟାଖ୍ୟାନ କରି ନିଜେ ତିଆରି କରିଥିବା ମୂର୍ତ୍ତିର ସେମାନେ ଉପାସନା କରନ୍ତି।
ଯଦି କେହି ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ନାହିଁ ଓ ଈଶ୍ୱର ତାକୁ ନର୍କକୁ ପଠାନ୍ତି, ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି ମନ୍ଦ ବିବେଚନା କରାଯାଏ, ତାହେଲେ ଏହା ମୂର୍ଖାମି ମଧ୍ୟ ଅଟେ। ଈଶ୍ୱର ଯାହା ମନୁଷ୍ୟମାନଙ୍କୁ ଆପଣା ବିଷୟରେ ଜଣାଇ ଅଛନ୍ତି, ସେମାନେ ନିଜେ ଦାୟୀ ଅଟନ୍ତି ଯେ ସେମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି ଅବା କରନ୍ତି ନାହିଁ। ପବିତ୍ର ବାଇବଲ କହେ ଯେ ଈଶ୍ୱରଙ୍କ ଏହି ଜ୍ଞାନକୁ ମନୁଷ୍ୟମାନେ ନିଜେ ରିଜେକ୍ଟ କରିଅଛନ୍ତି। ତାହେଲେ ଈଶ୍ୱର ଯେତେବେଳେ ସେମାନଙ୍କୁ ନର୍କକୁ ପଠାଇବେ, ତାହା ମଧ୍ୟ ନ୍ୟାୟସଙ୍ଗତ ଅଟେ। ପ୍ରିୟମାନେ, ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି, ସେମାନଙ୍କ ବିଷୟରେ ଯୁକ୍ତିତର୍କ କରିବା ଅପେକ୍ଷା ଆମ୍ଭେ ମାନେ ଖ୍ରୀଷ୍ଟିଆନ ହିସାବରେ ଏହା ଆମ୍ଭମାନଙ୍କର ଦାୟିତ୍ୱ ଅଟେ, ସେମାନଙ୍କୁ କିପରି ସୁସମାଚାର ଶୁଣାଇବା। ଈଶ୍ୱର ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ। ମାଥିଉ ତାର 28 ଅଧ୍ୟାୟ ତାର 19-20ରେ ଲେଖା ହୁଏ, "ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।" ପ୍ରେରିତ 1 ଅଧ୍ୟାୟ ତାର 8 ପର୍ବରେ ଲେଖା ହୁଏ, "କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।" ପ୍ରିୟମାନେ, ଆମେ ଜାଣୁ ଯେ ଈଶ୍ୱରଙ୍କ ଜ୍ଞାନକୁ ଯାହା ସୃଷ୍ଟିରେ ପ୍ରକାଶିତ ହୋଇଅଛି, ଲୋକମାନେ ପ୍ରତ୍ୟାଖ୍ୟାନ କରିଅଛନ୍ତି। ଆଉ ଏହା ଆମ୍ଭମାନଙ୍କୁ ମୋଟିଭେଟ୍ କରିବାର ଅଛି ଯେ ଆମେ ସେମାନଙ୍କୁ ଖ୍ରୀଷ୍ଟଙ୍କର ପରିତ୍ରାଣର ସୁସମାଚାର ଶୁଣାଇବାର ଅଛି। କେବଳ ଈଶ୍ୱରଙ୍କ ଅନୁଗ୍ରହ, ପ୍ରଭୁ ଯୀଶୁଙ୍କ ଦ୍ୱାରା ମନୁଷ୍ୟ ଜାତିର ଉଦ୍ଧାର ହେବ ଓ ସେମାନେ ପାପରୁ ଓ ନର୍କରୁ ରକ୍ଷା ପାଇପାରିବେ। ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଯଦି ଆମେ ନିଜ ଭାବନାରେ କେବଳ କହୁ ଯେ ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି, ସେମାନଙ୍କୁ ଈଶ୍ୱର ସେମାନଙ୍କୁ ଆପଣାର ମହାନ ଦୟାରେ ରକ୍ଷା କରିବେ, ତେବେ ସୁସମାଚାର ଶୁଣାଇବା ଆବଶ୍ୟକ ନାହିଁ। କିନ୍ତୁ ପବିତ୍ର ବାଇବଲ ସ୍ପଷ୍ଟ ଭାବରେ କହେ, ପ୍ରିୟମାନେ, ଖ୍ରୀଷ୍ଟଙ୍କ ବିନା ସେମାନେ ଅନନ୍ତ କାଳ ନର୍କରେ ଜଳିବେ। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ବାଧ୍ୟ କରନ୍ତି ସୁସମାଚାର ହୋଲ୍ ୱାର୍ଲଡକୁ ଶୁଣାଇବା ପାଇଁ। ରୋମୀୟ ତାର 10 ଅଧ୍ୟାୟ 14 15ରେ ଲେଖା ହୁଏ, "ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନ ହେଲେ କିପରି ପ୍ରଚାର କରିବେ?" ପ୍ରିୟମାନେ, ଯେଉଁମାନେ ଏଯାଏଁ ଶୁଣି ନାହାନ୍ତି, ସେମାନଙ୍କୁ ନିଶ୍ଚୟ ଶୁଣାଇବାକୁ ପଡ଼ିବ। ସେଥିପାଇଁ ପାଉଲ କହନ୍ତି, "ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର।" ପ୍ରିୟମାନେ, ଥରେ ଚିନ୍ତା କରନ୍ତୁ, ଆମମାନଙ୍କୁ ଯଦି ସୁସମାଚାର ଶୁଣାଯାଇ ନଥାନ୍ତା, ଆମମାନଙ୍କର ଅବସ୍ଥା ମୃତ୍ୟୁ ପରେ କ'ଣ ହୁଅନ୍ତା? ଶେଷରେ ମୁଁ ଏହା କହିବା ପାଇଁ ଚାହେଁ, ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଦଣ୍ଡର ପାତ୍ର ଅଟନ୍ତି ଯଦି ସେମାନେ ସୁସମାଚାର ପ୍ରଚାର କରିବେ ନାହିଁ। ନିଷ୍ପତ୍ତି ଆପଣଙ୍କର ଅଟେ। ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ ସୁସମାଚାର ପ୍ରଚାର କରିବାରେ। ଆମେନ୍।